କାଲି ରାତି 1ଟା ବେଳେ କେହି ଦୁଇ ଜଣ ହଉ କିମ୍ବା ଜଣେ ହଉ ଦୁର୍ବୃତ୍ତ ଆସିକି ମୋ ଗାଡ଼ିକି ନିଆଁ ଲଗେଇଦେଲେ। ଆଉ ମୁଁ ବିଶେଷ ସୂତ୍ରରୁ ଖବର ପାଇ ଆସି ଦେଖିଲା ବେଳକୁ ଗାଡ଼ିଟି ଜଳୁଛି। ଆଉ ଏଥିରେ ପାଣିର ସୁବିଧା ନାହିଁ ବିଶେଷ। ନଳକୂପରୁ ପାଣି ଆଣି ଏଠି କିଛି ଜଣ ଗ୍ରାମବାସୀର କିଛି ଯୁବକ ଆଉ ଆମ ପିଲାମାନେ, ପୁଅମାନେ ମିଶିକି ନିଆଁକୁ ଆୟତ୍ତ କଲୁ। ଆୟତ୍ତ କଲା ବେଳକୁ ସମ୍ପୂର୍ଣ୍ଣ ଜଳିଯାଇଛି ଗାଡ଼ି। ନାଇଁ, ମୋର ଆଜ୍ଞା ଶତ୍ରୁ କେହି ନାହାନ୍ତି। ଆପଣ ପଞ୍ଚାୟତବାସୀ ଯାହାକୁ ପଚାରିବେ, ରାଜନେତାମାନଙ୍କୁ ପଚାରିବେ, ମୋର କେହି ଶତ୍ରୁତା ନାହାନ୍ତି।
କ'ଣ ଭାବୁଛନ୍ତି, ଏହାର କାରଣ କ'ଣ ହେଇପାରେ?
କାରଣ କ'ଣ ଆଜ୍ଞା ମୁଁ ଭାବିବି, ଆଉ ମୁଁ କାହାକୁ ସନ୍ଦେହ କରିବି? କିନ୍ତୁ ଆଗରୁ ଏଇ ଜାଗାରେ ଗାଡ଼ି ସବୁ ଗଲାଣି ପଡ଼ି, ଘର ପଡ଼ିଯାଇଛି। କାଲି ଏ ଗାଡ଼ି, ମୋ ଗାଡ଼ି ପୁରା ସେ ପାଖରେ ଥିବା ଗୋଟେ ଇଣ୍ଡିଗୋ ଗାଡ଼ି, ତାକୁ ବି ନିଆଁ ଲଗେଇଛନ୍ତି। ସେ ଅଳ୍ପ କିଛି ଆଂଶିକ କ୍ଷତି ହେଇଛି, ଆଉ ମୋର ସମ୍ପୂର୍ଣ୍ଣ କ୍ଷତି ହେଇଛି।